ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରୁ ଗଞ୍ଜେଇ ଜବତ। 54 କେଜି ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କଲା ଜଳେଶ୍ୱର ପୋଲିସ। ଆନୁମାନିକ ମୂଲ୍ୟ 4,32,000 ଟଙ୍କା। ଗଞ୍ଜାମ ଭଞ୍ଜନଗର ଥାନା ମହୁଲିଆ ଗ୍ରାମରେ ଅଘଟଣ। ଦଣ୍ଡନାଚ ରେକର୍ଡ ଡ୍ୟାନ୍ସରେ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। କିଛି ଯୁବକ ମାରଣାସ୍ତ୍ର ନେଇ ସ୍ଥାନୀୟ ଲୋକ ଦର୍ଶକଙ୍କୁ ଆକ୍ରମଣ। ଗୁରୁତର ଯୁବକଙ୍କୁ ଉଦ୍ଧାର କଲା ବେଲଗୁଣ୍ଠା ପୋଲିସ। ଅଦିନିଆ ବର୍ଷା ସହ କୁଆପଥର ମାଡ଼ରେ ଭୟଭୀତ ଜଳେଶ୍ୱରବାସୀ। ଅଚାନକ ଘୂର୍ଣ୍ଣିଝଡ଼ ଯୋଗୁଁ ଘର ସହ ବଡ଼ ବଡ଼ ଗଛ ଭାଙ୍ଗି ଯୋଗାଯୋଗ ବିଚ୍ଛିନ୍ନ। ତହସିଲ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ। କୋଟସାହି ପଞ୍ଚାୟତରେ ସର୍ବାଧିକ କ୍ଷୟକ୍ଷତି ସୂଚନା, ସରକାରୀ ସହାୟତା ଦାବି। ରାସଗୋବିନ୍ଦପୁର ବିନୋଦ ରାୟ ଉପରା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା। ପିଲାଙ୍କୁ ଭାତ ସହ ତରକାରୀ ଦିଆଯାଉନଥିବା ଅଭିଯୋଗ। ଭାତ ଥାଳି ଧରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଓ ପରେ ରାସଗୋବିନ୍ଦପୁର ବ୍ଲକ ସମ୍ମୁଖରେ ଧାରଣା। ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। 65ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ଧରି ଚାଲିବ ମୂଲ୍ୟାୟନ। ସେପଟେ ଆଜିଠାରୁ ନୂଆ ଶିକ୍ଷାବର୍ଷ କ୍ଲାସ୍ ଆରମ୍ଭ। 8 ତାରିଖ ଯାଏଁ ପ୍ରଥମ ଶ୍ରେଣୀ ନାମଲେଖା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରୁ 3 ବସ୍ତା ଗଞ୍ଜେଇ ସହ 4 ଜଣଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ସୂଚନା ଅନୁସାରେ ଜଳେଶ୍ୱର ଅଞ୍ଚଳକୁ ନିଶାମୁକ୍ତ କରିବାକୁ ପୋଲିସ ଜୋରଦାର ପ୍ରୟାସ ଜାରି ରଖିଛି। ତେବେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ଦିଲ୍ଲୀପ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ରୋଜାଲିନ ବେହେରାଙ୍କ ସହ police force Lakshmannath toll plaza ନିକଟରେ ଗୁଇନ୍ଦା ବିଭାଗର ସୂଚନାକୁ ଆଧାର କରି ଗତକାଲି ଏକ ଟ୍ରକ୍କୁ ଅଟକ କରି ସେଥିରୁ 54 କେଜି 180 ଗ୍ରାମ ଗଞ୍ଜେଇ ଜବତ ସହ 4 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 4,32,000 ହେବ। ଏଥିସହିତ ଟ୍ରକ୍କୁ ମଧ୍ୟ ଜବତ କରିଛି ପୋଲିସ।
ଗତକାଲି ଆମର ଲକ୍ଷ୍ମଣା ଟୋଲଗେଟ୍ ପାଖରେ ଜଳେଶ୍ୱର ପୋଲିସ ଛାନଭିନ କରିଥିଲା ଏବଂ ପୂର୍ବ ସୂଚନା ଅନୁସାରେ ଗୋଟେ ଟ୍ରକ୍କୁ ଆମେ ଡିଟେନ୍ କରିଥିଲୁ, ଯେଉଁ ଟ୍ରକ୍ରେ 4 ଜଣ ଲୋକ ଥିଲେ। ଆମ ପାଖରେ ଆଗରୁ ବି ଖବର ଥିଲା। ବର୍ତ୍ତମାନ ଡ୍ରଗ୍ସର ଚୋରା ଚାଲାଣ ବିଷୟରେ ଆମର ଜିରୋ ଟଲରାନ୍ସ ପାଳନ ହେଉଛି, କାହାକୁ ଆମେ ଏକ୍ସକ୍ୟୁଜ୍ କରିବାର ନାହିଁ। ସେଇ ଆଧାରରେ ଟ୍ରକ୍କୁ ତଲାସି କରିବାରେ 4 ଜଣ ଲୋକ, ତା ଭିତରୁ 3 ଜଣ ଅଛନ୍ତି ୱେଷ୍ଟବେଙ୍ଗଲ ଲୋକ, ଜଣେ ଅଛି ଓଡ଼ିଶାର ଲୋକ, ଆମର ଜଳେଶ୍ୱର ପୋଲିସ ଷ୍ଟେସନ ଅଣ୍ଡରରେ। ସମସ୍ତଙ୍କର ଏଜ୍ ଗ୍ରୁପ୍ ଅଛି 21ରୁ 35 ଭିତରେ ଅଛି। 4 ଜଣଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ 3 ବସ୍ତା ଗଞ୍ଜା ଚୋରା ଚାଲାଣ କରୁଥିବା ବେଳେ ଧରାଯାଇଛି। ଉକ୍ତ ଗଞ୍ଜା ଆମର ତାର ଅଛି 54.28 କେଜି ଅଛି। ତେଣୁକରି ତାର ଆନୁମାନିକ ମୂଲ୍ୟ, ବଜାର ଆନୁମାନିକ ମୂଲ୍ୟ 4,32,000। ଏ ଉକ୍ତ 4 ଜଣଙ୍କୁ ଆମେ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ।
ଗଞ୍ଜାମ ଭଞ୍ଜନଗର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମରେ ଦଣ୍ଡନାଚ ରେକର୍ଡ ଡ୍ୟାନ୍ସରେ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ସୂଚନା ଅନୁଯାୟୀ ଭଞ୍ଜନଗର ନିକଟବର୍ତ୍ତୀ ନୂଆଗାଁର ପାରମ୍ପରିକ ଦଣ୍ଡନାଚ ମହୁଲିଆ ଗ୍ରାମରେ ଗତକାଲି ଚାଲିଥିବା ବେଳେ ରେକର୍ଡ ଡ୍ୟାନ୍ସ ପ୍ରାରମ୍ଭରୁ କିଛି ଯୁବକ କଳାକାରମାନଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ କମେଣ୍ଟ ମାରିଥିଲେ। କମେଣ୍ଟ ମରାକୁ କେନ୍ଦ୍ର କରି ଗ୍ରାମର କିଛି ଯୁବକ ଓ ଆୟୋଜକଙ୍କ ମଧ୍ୟରେ ପ୍ରଥମେ ବଚସା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଉଗ୍ର ରୂପ ନେଇଥିଲା। ହଠାତ୍ କିଛି ଯୁବକ ମାରଣାସ୍ତ୍ର ନେଇ ସ୍ଥାନୀୟ ଲୋକ ଓ ଦର୍ଶକଙ୍କୁ ଆକ୍ରମଣ କରିଥିଲେ। ନାଚ ଦେଖି ଯାଇଥିବା ଗୋଳପଡ଼ା ଗ୍ରାମର ଦିଲ୍ଲୀପ ପଣ୍ଡାଙ୍କ ପୁଅ ପିକୁନ ପଣ୍ଡା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ଖବର ପାଇ ଗ୍ରାମ ନିକଟବର୍ତ୍ତୀ ବେଲଗୁଣ୍ଠା ଥାନାରୁ ପୋଲିସ ପହଞ୍ଚି ଗୁରୁତର ଥିବା ଯୁବକକୁ ଉଦ୍ଧାର କରିବା ସହ ନାଚକୁ ବନ୍ଦ କରିଦେଇଥିଲେ। ରାସଗୋବିନ୍ଦପୁର ବିନୋଦ ରାୟ ଉପ୍ରା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା। କୋମଳମତୀ ପିଲାମାନଙ୍କୁ ତରକାରୀ ନ ଦେଇ ଖାଲି ଭାତ ଦେଇଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷକ ଖାଦ୍ୟ ବଣ୍ଟନ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିରୋଧରେ ଭାତ ଥାଳି ଧରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଓ ଛତିଶ ଚନ୍ଦ୍ର ମହାପାତ୍ର ଛାତ୍ରଛାତ୍ରୀଙ୍କ କଥା ନ ବୁଝିବାରୁ ପୁନର୍ବାର ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ଖରାରେ ଅଧା କିଲୋମିଟର ଚାଲି ଚାଲି ଆସି ରାସଗୋବିନ୍ଦପୁର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ନିମ୍ନମାନର ଖାଦ୍ୟରେ ସୁଧାର ଆଣିବା ସହ ଖାଦ୍ୟ ବଣ୍ଟନ ଦାୟିତ୍ୱରେ ଥିବା ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ତୁରନ୍ତ ବଦଳାଇବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିବେ ବୋଲି ପ୍ରକାଶ କରିଛନ୍ତି।
ଚାଲିଛି ମ୍ୟାଟ୍ରିକ୍ ଖାତା ଦେଖା। ସମେଟିଭ୍ 2, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ଖାତା ମୂଲ୍ୟାୟନ ହେଉଛି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଛି ଖାତା ଦେଖା। 12 ଦିନ ଧରି ମୂଲ୍ୟାୟନ ଚାଲିବ। ଖାତା ମୂଲ୍ୟାୟନରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ଉତ୍ତର ଖାତାଗୁଡ଼ିକୁ ସୁରକ୍ଷାର ସହିତ ମୂଲ୍ୟାୟନ କେନ୍ଦ୍ରରେ ରଖାଯାଇଛି। ତେବେ ମୂଲ୍ୟାୟନର 45 ଦିନ ମଧ୍ୟରେ କିମ୍ବା ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥର ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବିଜେଡି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତକୁ ବିରୋଧ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଜି ନବରଙ୍ଗପୁରଠାରେ ଜିଲ୍ଲା ବିଜେପି ପକ୍ଷରୁ ଖବରଦାତା ସମ୍ମିଳନୀରେ ଯୋଗଦେଇ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଉତ୍କଳ ଦିବସ ପାଳନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସୀମାନ୍ତ କୋଟିଆ ଗ୍ରାମକୁ ଯାଇଥିଲେ। ସେଠାରେ ଗ୍ରାମବାସୀଙ୍କ ସହ ଉତ୍କଳ ଦିବସ ପାଳନ କରିବା ସହ ଆନ୍ଧ୍ର ଅଧିକାରୀଙ୍କୁ ଉଚିତ ଜବାବ ଦେଇଥିଲେ ବୋଲି ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀ ଗଣ୍ଡ। ଅନ୍ୟପଟେ ବିଜେଡିର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ ଖଣ୍ଡନ କରିବା ସହିତ ଓଡ଼ିଶା ସରକାର କୋଟିଆ ଅଞ୍ଚଳର ବିକାଶର ହାତ ବଢ଼ାଇଥିବା ସୂଚନା ଦେଇଛନ୍ତି।
ନା, ଓଡ଼ିଶା ସରକାର କୋଟିଆ ଅଞ୍ଚଳର ବିକାଶ ପାଇଁ, କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ସମସ୍ତ ପ୍ରକାର କାର୍ଯ୍ୟ ଏବଂ ସମସ୍ତ ପ୍ରକାର ପ୍ରକଳ୍ପ ହାତକୁ ନେଇଛି। ପାଖାପାଖି 160 କୋଟି ଟଙ୍କା କୋଟିଆ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରାଯାଇଛି, ଯେଉଁଟାକି ଭାରତବର୍ଷରେ ଗୋଟେ ରେକର୍ଡ। କୌଣସି ଦେଶ ଏତେ ଟଙ୍କା ଗୋଟେ ପଞ୍ଚାୟତର ଉନ୍ନତି ପାଇଁ କରିନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ବିବାଦର ସମାଧାନ ପାଇଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁପ୍ରିମକୋର୍ଟରେ କେସ୍ ଲଢ଼ୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛନ୍ତି କିପରି ଭାବରେ ୟାର ସମାଧାନ ହେଇପାରିବ। କିନ୍ତୁ ଅପରପକ୍ଷରେ କେନ୍ଦ୍ର ସରକାରଙ୍କ ବେପାରୁଆ ମନୋଭାବ, ଅଣଦେଖା ମନୋଭାବ, ବୈମାତୃକ ମନୋଭାବ ଯୋଗୁଁ କେବେ ମଧ୍ୟ ହସ୍ତକ୍ଷେପ କରୁନାହାନ୍ତି। ଏବଂ ଗତକାଲି ଯେଉଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ କରିଥିଲେ, ଏଥିରେ କୌଣସି ଆନ୍ତରିକତା ନଥିଲା। ଯେହେତୁ କି ନିର୍ବାଚନ ବହୁତ ପାଖରେ ଅଛି, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ତତ୍ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାର ସେଣ୍ଟ୍ରାଲ ୟୁନିଭର୍ସିଟି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପା ସରକାରଙ୍କ ସମୟରେ ଏଠି ପ୍ରତିଷ୍ଠିତ ହେଇଥିଲା, ତାର ସାଟେଲାଇଟ୍ ସେଣ୍ଟରକୁ ବହୁ ଦୂରରେ କେଉଁଠି ନେଇଯିବାକୁ ସେ ଚେଷ୍ଟା କରୁଛନ୍ତି।
ଇଏ କମ୍ କଥା ନୁହଁ, ଯଦି କେନ୍ଦ୍ରମନ୍ତ୍ରୀ ଗୋଟେ ବ୍ୟସ୍ତ ବହୁଳତା ଭିତରେ ବି ଉତ୍କଳ ଦିବସ ଭଳି ସମୟରେ ଗୋଟେ ଉପାନ୍ତ ଅଞ୍ଚଳରେ ଆସି ଉତ୍କଳ ଦିବସ ପାଳନ କରିବା, ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଆମେ ଅନଡିଭାଇଡେଡ଼ କୋରାପୁଟବାସୀ ଆକୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ସେ ସମସ୍ୟାର ବି ସମାଧାନ କେମିତି ହେଇପାରିବ ସେ କଥା ବି ସେ କହୁଛନ୍ତି। ଆଉ ସେଇ ସମୟରେ ସେ ଗଣପ୍ରତିନିଧିଙ୍କ ସାମ୍ନାରେ ବି ସେ କହିଛନ୍ତି, ଆଜିର ଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଗୌରବର ଦିନ, ଉତ୍କଳ ଦିବସ। ଉତ୍କଳ ଦିବସରେ ଆମେ ସମସ୍ତେ ଓଡ଼ିଆ ଭାଷାଭାଷୀ ଆମେ ସମସ୍ତେ ଏକ ହେବା। ଯେଉଁଠି ଆଜି ଯେଉଁ ସିମେଣ୍ଟ ଫ୍ୟାକ୍ଟରୀ ଅଛି, ସେଠି କ୍ରସର ଅଛି, ତାକୁ ସେ ବିରୋଧ କରି ଆସୁଥିଲେ। କିନ୍ତୁ ଆଜି ପ୍ରଦୀପ ମାଝୀଙ୍କର ଆଜି ଚୁପ୍ କାହିଁକି, ତାଙ୍କୁ ଚୁପ୍ କାହିଁକି କରାଇଲେ? ସେତେବେଳେ କାହା ପାଇଁ ଲଢ଼େଇ କରୁଥିଲେ? ମାନେ ଆଜି ପ୍ରଶ୍ନ କରୁଛନ୍ତି ତାଙ୍କର, ଆଜି ତାଙ୍କର ଦମ ଅଛି। ରେଲୱେ ଲାଇନ୍ର କଥା କହୁଛନ୍ତି, ରେଲୱେ ଲାଇନ୍ ଆଜି କେନ୍ଦ୍ର ସରକାର ରେଡ଼ି ଅଛନ୍ତି, ବଜେଟରେ ତାର ବ୍ୟବସ୍ଥା, ଟଙ୍କାର ଅର୍ଥର ବ୍ୟବସ୍ଥା, କିନ୍ତୁ ସେମାନେ ଜାଗା ଯେଉଁ ଜମି ଯୋଗାଇ ଦେବା କଥା, ଆଜି ପାଇଁ ଜମି ଅଧିଗ୍ରହଣ ହେଇପାରୁନାହିଁ। ଆଜି ମୁଁ କିଛି ଶୁଣୁଥିଲି ଯେ ଯେଉଁ ଜମିର ଦାମ ସେଣ୍ଟକୁ 2000 ଲେଖା ଦେବା ପାଇଁ, କେମିତି ଦେବେ? ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବା ପାଇଁ କହିଛନ୍ତି, ଆଜି ବି ଜମି ଯୋଗାଇ ଦେଇ ପାରୁନାହାନ୍ତି, ସେ କେନ୍ଦ୍ର ସରକାରକୁ ଆକ୍ଷେପ କରୁଛନ୍ତି। ଆଉ ସେଠିକାର ଲୋକ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ ଏଠିର ବିକାଶ ହେଇଛି, ସେଇଥିପାଇଁ ଉତ୍କଳ ଦିବସରେ ବି ସେଠିକାର ଲୋକେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରିତ କରିଥିଲେ। ସେମାନେ ତ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରିବାକୁ ଯାଇ ସେଠି ଉତ୍କଳ ଦିବସ ପାଳନ କରୁଛନ୍ତି, ସେମାନଙ୍କୁ ଉତ୍କଳ ଦିବସ ପାଳନ କରିବାର ବି ନଥିଲା।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଅଭିଶପ୍ତ ଜୀବନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ଏଭଳି ଏକ ଗାଁ ହେଉଛି ବୋଡେନ ବ୍ଲକର ଖୋଲିଭିତର ଗାଁ।
ନୂଆପଡ଼ା ଜିଲ୍ଲା ବୋଡନ ବ୍ଲକ ନାଗପଡ଼ା ପଞ୍ଚାୟତର ଖୋଲି ଭିତର ଗାଁରେ କାହିଁ କେତେ କାଳରୁ ବସବାସ କରୁଛନ୍ତି 50ରୁ 60 ଆଦିବାସୀ ପରିବାର। ଗମନାଗମନ, ଶିକ୍ଷା, ପାନୀୟ ଜଳ ଓ ବିଦ୍ୟୁତ ଭଳି ମୌଳିକ ସୁବିଧା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏ ଗାଁର ଚତୁଃପାର୍ଶ୍ୱରେ ଜଙ୍ଗଲ ରହିଥିବା ବେଳେ ଗାଁରୁ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ହେଲେ 3 କିଲୋମିଟର ପାଦଚଲା ରାସ୍ତା କିମ୍ବା କଷ୍ଟେ ମଷ୍ଟେ ବାଇକ୍ ଯୋଗେ ଝରଣାମାଲ ଗାଁକୁ ପହଞ୍ଚିଲେ ଭଲ ରାସ୍ତାଟିଏ ମିଳିଥାଏ। ଭଲ ରାସ୍ତାଟିଏ ନଥିବାରୁ ଗର୍ଭବତୀ ହେଉ ଅବା ସାଧାରଣ ରୋଗୀଙ୍କୁ ଖଟିଆରେ ଦୀର୍ଘ 4ରୁ 5 କିଲୋମିଟର ବୋହିଲେ ଆମ୍ବୁଲାନ୍ସ ସେବା ମିଳିଥାଏ। କେବଳ ରାସ୍ତା ସମସ୍ୟା ନୁହେଁ, ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ।
ପ୍ରଶାସନିକ ଉଦାସୀନତା ଯୋଗୁଁ ଦୀର୍ଘ ଦିନ ହେବ ପାଣି ଟାଙ୍କିର ଅଧା ନିର୍ମାଣ ହୋଇ ପଡ଼ି ରହିଛି। ବିଦ୍ୟୁତ୍ ସେବା ନ କହିବା ଭଲ। କିଛି ବର୍ଷ ତଳେ ସୋଲାର ପ୍ଲାଣ୍ଟ କରି ବିଦ୍ୟୁତର ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାର ମରାମତି ଅଭାବରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆରୁ ମୁଇଁ ଆମର ରେଭେନ୍ୟୁ ଭିଲେଜ ଭିପେନ୍ ପାଲି ଖୋଲି ଭିତର ତ ମୋକେ ବଡ଼ା ଦୁଃଖ ଲାଗଲା। ମୁଇଁ ବି ଆମେ 10-15 ବର୍ଷ ମୁଇଁ ବି ଆମେ ମେମ୍ବରରେ, ୱାର୍ଡ଼ ମେମ୍ବରରେ କାମ କରିଥିଲି, କିନ୍ତୁ ଏମିତି କରି କରି ଲୋକମାନେ ଏଇ ବୁଢ଼ୀମାନେ କଷ୍ଟ ନାଇଁ ପାଉଥି। ଘରକେ ଆନିକରି ମୁଇଁ ନିଜେ ବି ସେଟା ପଇସା ଏମାନକେ ବାଟି ଦିଛେ ଆର୍ ନିଜେ ସେମାନକେ ମୁଇଁ ଏବେ ବି ଖାତା ରଖିଛେ, ମୁଇଁ ଖାତାତି ଦସ୍ତଖତ କରି କରି ସେମାନକେ ନିଜେ ମୁଇଁ ଏମାନକେ ସେବା କରିଛେ। ଆଜି ଏ ବୁଢ଼ୀମାନର ଯେ କି ଚାଲି ନାଇଁ ପାରବା, ନିରୀହ ଲୋକମାନେ ଡଙ୍ଗର ତଲେ ହବଡ଼ି କରି ମରିଯିବା ଲୋକମାନେ ଆଜି 3 ମାସ 4 ମାସ ହେଲା ଏମାନେ ଭତ୍ତା ନାଇଁ ପାବାର୍।
3 ମାସ ହେଲାନେ ଆଜ୍ଞା ପଇସାଟା ଭତ୍ତା ନାଇଁ ପାବାର୍ ବେଲେ ଆମେ ଆର୍ ଯାଇ ପାରସୁ କେ? କାହିଁ କାହିଁ ଦୂର ଡୁଙ୍ଗରେ ପାହାଡ଼ ହପଡ଼ି ହେଲେ ଆମେ କେନ୍ ଆମକେ ଆନବା? ହେତ୍କି ଆଜ୍ଞା ମୁଇଁ ତା କହି ନାଇଁ ପାରେ। ଜନ୍ମୁଡ଼ା ଆଣୁଛେ ଶୋଇଥିଲି ଆରୁ।
ମାସ ମାସ ଧରି ପିଡିଏସ୍ ଠାରୁ ନେଇ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଏଠାକାର ହିତାଧିକାରୀମାନେ। ନିର୍ବାଚନ ସମୟରେ ଭୋଟ ମାଗିବାକୁ ଆସନ୍ତି ରାଜନେତା, ଆଉ ନିର୍ବାଚନ ସରିଗଲା ପରେ ତାଙ୍କ ଦେଖା ମିଳେ ନାହିଁ। ଅପରପକ୍ଷରେ ପ୍ରଶାସନିକ ଅଧିକାରୀ କିମ୍ବା କର୍ମଚାରୀ ମଧ୍ୟ ଏ ଗାଁକୁ ପାଦ ଦେଇନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଗାଁକୁ ପ୍ରଶାସନ ଦୃଷ୍ଟି ଦେଇ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ସ୍ୱେଚ୍ଛାସେବୀ ତଥା ସାହାଯ୍ୟ ସେନା ଦାବି କରିଛି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀଙ୍କୁ ନେଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସାହାଯ୍ୟ ସେନା ସଭାପତି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏ ବିବାଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସବୁ ସମସ୍ୟା କଥାକୁ ସ୍ୱୀକାର କରିଥିବା ବେଳେ ପ୍ରଶାସନକୁ ବାରମ୍ବାର ଜଣାଉଛୁ ଓ ପଞ୍ଚାୟତ ସ୍ତରରେ ଯାହା ସମ୍ଭବ ତାହା କରାଯାଉଛି ବୋଲି କହିଛନ୍ତି।
ଦେଖୁନ୍, ଇନେ ପ୍ରଶାସନିକର ବହୁତ ଭୁଲ ଅଛେ। ଯେହେତୁ ଅନେକ ଥର ଏନର୍ ଲୋକ, ଯେହେତୁ ଆଦିବାସୀ ଲୋକ ହିଁ ଏନେ ବସବାସ କରିଛନ୍, ହେଲେ ପ୍ରଶାସନିକକେ କହି କହି ଥାକି ଗଲେ ନା, ରୋଡ଼ ରାସ୍ତା ଗୋଟେ ଏନର୍ ସୁବିଧା ନାଇଁ ନା, ପାନୀୟ ଜଳର ସୁବିଧା ନାଇଁ, ନା ଇଲେକ୍ଟ୍ରିକ୍ ସୁବିଧା ନାଇଁ। ବର୍ତ୍ତମାନ ମୁଇଁ ଦେଖୁଥିଲି ଗାଁକେ ଆସିକିରି ଦେଖିଲା ବେଲେ ସୋଲାର ଟାନି ଦିଆହେଇଛେ, ଯେହେତୁ ଦିନ ବେଲେ ଜଲୁଛେ, ରାତ ବେଲେ ଅନ୍ଧାରକେ ଅନ୍ଧାର ହେଇଯାଇଛେ। ଯେହେତୁ ପ୍ରଶାସନିକ ବି ବିଡ଼ିଓକେ ବି ଅନେକ ଥର କୁହାହେଇଛେ ଉପରେ, ପାଣି ଟାଙ୍କି ଗୋଟେ ବନିଛେ, ପାଣି ଟାଙ୍କି ବି ଅଧା ରହିଯାଇଛେ। ଦେଖିଲି ଇନ୍ଦିରାବାସ ବି ବହୁତ ସମସ୍ୟା ଅଛି। ପେନସନ୍ ବାଲେ ଯେନ୍ ରହିଛନ୍ 5 ମାସ, 7 ମାସ, 3 ମାସ ହେଲା ପେନସନ୍ ନାଇଁ ପାଇବାର୍।
ମାନେ ଦୁଃଖ ଲାଗ୍ସି ଯେ ବୋଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅବସ୍ଥିତ ଯେନ୍ ଆମର ଖୋଲି ଗାଁ ଅଛି, ସେ ଗାଁରେ ଆଜି ଆମର ଲୋକ ପାଣି ଟିକେ ପିଇବା ଲାଗି ନାଇଁ ମିଲବାର, ରାସ୍ତା ଟିକେ ନାହିଁ, ପାଣି ଟିକେ ନାହିଁ, ନା ବିଜୁଳି ଅଛେ, ନା ଆମର ଏ ଗାଁ ଯିବା ଲାଗି ରାସ୍ତାଘାଟ ସବୁ ସୁବିଧା ଅଛି। ସରକାର କାଁ କାଜି ତାର ପ୍ରତି ଶୋଇଛି? ସବୁବେଳେ ଆମର ଏ ଆଦିବାସୀ ଲୋକମାନଙ୍କ ପ୍ରତି କାଁ କାଜି ଅବହେଳା କରୁଛି? ମାନେ ଯେନ୍ ଅବସ୍ଥାରେ ଜିଉଛନ୍ ପାଖର ଲୋକ ଯେ ସରିଗଲା କଥା। ଆଜି ଯେନ୍ ମା ମାନେ ଦେଖାଯାଉ, ଏ ମା ମାନେ ଭତ୍ତା ପାଇବା ଯୋଗ୍ୟ ଯେନ୍ ମାନେ ପାଉଛନ୍ ଭତ୍ତା, ସେ ମା ମାନେ କରଲା କୋଟ ରଖାଯାଉଛେ। କାରଣ ସରପଞ୍ଚ ଏହା ପ୍ରତି ଧ୍ୟାନ ନାଇଁ ନା କି ଇଓର ଧ୍ୟାନ ନାଇଁ ନା, କେନ୍ ମା ଚାଲି ପାରବା, କେନ୍ ମା ଚାଲି ବୁଲି ନାଇଁ ପାରେ ବୋଲି ସେ କାଣା ନାଇଁ ଜାନବାର।
ମୌଳିକ ସୁବିଧାରୁ ଅପହଞ୍ଚ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୋଲି ଭିତର ଗାଁ। ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ବିଜୁଳିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ଯଥାଶୀଘ୍ର ଖୋଲି ଭିତର ଗାଁକୁ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଗାଁବାସୀ ପକ୍ଷରୁ ଦାବି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖୋଲି ଭିତର ଗାଁରୁ ଭାଗ୍ୟବାନ ମାଝୀ, MBC TV.
ଘୂର୍ଣ୍ଣିଝଡ଼ କେବେ ଆସିବ, କେଉଁଠି ପହଞ୍ଚିବ, କିପରି ତାଣ୍ଡବ କରିବ, ଏହାର ସଠିକ୍ ପୂର୍ବାନୁମାନ ହୋଇପାରିନଥିଲେ ମଧ୍ୟ ଘୂର୍ଣ୍ଣିଝଡ଼କୁ ନେଇ ଜଳେଶ୍ୱରବାସୀ ଭୟଭୀତ। ବାରମ୍ବାର ଏହି ସମୟରେ ଘୂର୍ଣ୍ଣିଝଡ଼ର ତାଣ୍ଡବ ବାଲେଶ୍ୱର ଜିଲ୍ଲାର ଧନଜୀବନ ନଷ୍ଟ କରିଥିବା ବେଳେ ଗତକାଲି ଜଳେଶ୍ୱର ବ୍ଲକର ଅନେକ ପଞ୍ଚାୟତର ଲୋକମାନେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ବ୍ଲକରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଗତ କିଛି ଦିନ ଧରି ଅଦିନିଆ ବର୍ଷା ସହ କୁଆପଥର ମାଡ଼ ଲାଗି ରହିଛି। ଗତକାଲି ଦିନ ସମୟରେ ବର୍ଷା ଓ କୁଆପଥର ମାଡ଼ ସହିତ ଅଚାନକ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା। ଲୋକେ ବୁଝିବା ବେଳକୁ ଅନେକ ଘର, ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି। ବ୍ଲକର କୁଟସାହି, ପାଇକସିଦା, ବର୍ତ୍ତନା ଓ ଆରୁହା ପଞ୍ଚାୟତର ଅଳ୍ପ ସମୟରେ ପଶ୍ଚିମା ଝଡ଼ର ପ୍ରଭାବରେ ଅନେକ କଚ୍ଚା ଘର, ବଡ଼ ବଡ଼ ଗଛ ସବୁ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଓ ଦମକଳ ବାହିନୀ ପକ୍ଷରୁ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି। ତହସିଲ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଶତାଧିକ ଘରର ଚାଳ ଉଡ଼ିଯାଇଥିବା ବେଳେ ଅନେକ ବଡ଼ ବଡ଼ ଗଛ ଏବେ ବି ରାସ୍ତାରେ ପଡ଼ି ରହିଛି। କୋଟସାହି ପଞ୍ଚାୟତରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ବେଳେ ନିର୍ବାଚିତ ପ୍ରତିନିଧିଙ୍କ ସହ ତହସିଲ ପ୍ରଶାସନ ଘରକୁ ଘର ଯାଇ କ୍ଷୟକ୍ଷତି ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି।
2ଟାର ପବନ ହେଲା, ତେଣୁ ଶିଳପଥର ହେଲା। ଆଉ ଆଜି ଆସିକି ବର୍ଜ ଭାଇ ଆସିଲେ, ଆଉ ତହସିଲଦାର ଆସିଲେ, ଆର୍ I ବାବୁ ଆସିଲେ, ତେଣୁ ସେମାନେ ଦେଖିକି ଯାଉଛନ୍ତି।
ଅପରାହ୍ନ 2ଟା ବେଳେ ହଠାତ୍ ସୁବର୍ଣ୍ଣରେଖା ନଦୀରୁ ଗୋଟେ ଝଡ଼ ଉଠି ପ୍ରବଳ ବାତ୍ୟା ଏବଂ ବର୍ଷା ଶିଳ ସହ ମୋର ଘର ଉପରେ ନଡ଼ିଆ ଗଛଟି ଭାଙ୍ଗି ଅଧାରେ ରହି ପଡ଼ିଯାଇଛି, ଯାହାକି ଘର ନଷ୍ଟ ହୋଇଯାଇଛି।
ତେବେ ପ୍ରଶାସନ ପକ୍ଷରୁ ଘୂର୍ଣ୍ଣିଝଡ଼ ଅଞ୍ଚଳରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରିବାକୁ ନିଜେ ତହସିଲଦାରଙ୍କ ସହ ସମସ୍ତ ଆର୍ଆଇ, ଅମିନ କ୍ଷତିଗ୍ରସ୍ତ ଅଞ୍ଚଳରେ ଘରକୁ ଘର ବୁଲି କ୍ଷୟକ୍ଷତିର ଆକଳନ କରୁଥିବା ବେଳେ ଏଗ୍ରିକଲଚରାଲ ଏବଂ ହର୍ଟିକଲଚରାଲ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତ ରିପୋର୍ଟକୁ ଆଧାର କରି ସରକାରୀ ରିଲିଫ କୋଡ ଅନୁସାରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତହସିଲଦାର। ତେବେ ସମାଜସେବୀମାନେ ମଧ୍ୟ ଘରକୁ ଘର ବୁଲି ସହାୟତା କରୁଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଶାସନ ପାଖରୁ ଖବର ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏନୁମରେସନ୍ ଆରମ୍ଭ କରିଦେଇଛୁ। କେଉଁଠି କେତେ କ୍ଷୟକ୍ଷତି ହେଇଛି ସେ ବିଷୟରେ ଯାଞ୍ଚ ବର୍ତ୍ତମାନ ଚାଲିଛି। ଯାଞ୍ଚ ହେଲା ପରେ ଫାଇନାଲ ରିପୋର୍ଟ।
5-6 ଗୋଟି ଗାଁକୁ ହଠାତ୍ ଅଳ୍ପ ସମୟ ଭିତରେ ଏଭଳି ଗୋଟେ ଏଫେକ୍ଟ ପବନ କଲା ଏବଂ ବର୍ଷା ହେଇକି ଯେଉଁ ଶିଳିପଥର ଯେଉଁ ମାଡ଼ ହେଲା, ଚାଷ ସମ୍ପୂର୍ଣ୍ଣ କାକୁଡ଼ି, କଖାରୁ, ବାଇଗଣ ଏବଂ ମୁଗ ବିରି ସମ୍ପୂର୍ଣ୍ଣ ଭାବରେ 100% ନଷ୍ଟ ହୋଇଯାଇଛି।
ବିଶେଷ କରି କୁର୍ସାଇ ପଞ୍ଚାୟତରେ ଆପଣଙ୍କର ଗୋବର୍ଦ୍ଧନପୁର, ସାନରାଉତପଡ଼ା ଏବଂ ଯେଉଁଟା ବଙ୍ଗା, ଏ ବିଭିନ୍ନ ଏରିଆରେ କେଶପୁରା ଘର ଉପରେ ଗଛ ପଡ଼ିଛି, ଘରର ଆଜବେଷ୍ଟସ୍ ଉଡ଼େଇ ନେଇଛି। ତା ସହିତ କିଛି ଲୋକଙ୍କର ଚାଳ ଛପର ଘର ମଧ୍ୟ ପୁରା ଉଡ଼େଇ ନେଇଛି ଏବଂ ତା ସହିତ ଫସଲରେ କୁଆପଥର ପଡ଼ିଲା ପରେ ପରିବା ଫସଲ, ଧାନ ଫସଲ ନଷ୍ଟ ହେଇଛି।
ଅଦିନିଆ ଘୂର୍ଣ୍ଣିଝଡ଼ ଯୋଗୁଁ ଛଟପଟ ହେଉଛନ୍ତି ଗରିବ ଲୋକ। ତେବେ ଗତକାଲି ଏ ଅଦିନିଆ ଝଡ଼ ଯୋଗୁଁ କୁଆପଥର ମାଡ଼ ଯୋଗୁଁ ଚାଷୀ ସହିତ କ୍ଷତିଗ୍ରସ୍ତ ହୋଇଛନ୍ତି ଶତାଧିକ ପରିବାର। 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ମାଟିରେ ମିଶିଥିବା ବେଳେ ଅନେକ ଗଛ ଏବେ ସୁଦ୍ଧା ବି ଭାଙ୍ଗି ପଡ଼ି ରହିଛି। ତେବେ କେବେ ପ୍ରଶାସନ ସେମାନଙ୍କ ନିକଟତର ହେଉଛି ଆଉ କେବେ ସେମାନଙ୍କୁ ସହଯୋଗର ହାତ ବଢ଼ାଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଦୀନବନ୍ଧୁ ପ୍ରଧାନ, ଏମବିସି ନ୍ୟୁଜ୍।
ବହୁ ପ୍ରତୀକ୍ଷିତ ଚତୁର୍ଦିବସୀୟ ଦିବ୍ୟ ଜୀବନ ସଂଘ ସମ୍ମିଳନୀ ରବିବାର ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ତଥା ସ୍କୁଲ ଡେଭଲପମେଣ୍ଟ କମିଟି ଉପାଧ୍ୟକ୍ଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସେବାକୁ ବ୍ରତ ଓ ଜୀବନର ମନ୍ତ୍ର ଭାବି ନେଇ ଆଗେଇ ଚାଲିବାକୁ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ଏହିପରି ସମ୍ମିଳନୀର ଗୁରୁତ୍ୱ ଏବଂ ଆଜିର ନୀତିଭ୍ରଷ୍ଟ ସମାଜରେ ଏହାର ଆବଶ୍ୟକତା ସମ୍ପର୍କରେ ମୂଲ୍ୟବାନ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଭଜନ ଓ ଦିବ୍ୟ ଜୀବନ ସଂଘ ଧ୍ୱଜା ଉତ୍ତୋଳନ, ବେଦ ମନ୍ତ୍ରପାଠ ଆଦି ସହ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀ ମହାରାଜ ଏବଂ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତେବେ ଉକ୍ତ ସମ୍ମିଳନୀ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି।
ସମ୍ମିଳନୀ ଆୟୋଜିତ ହେଇଛି। ତେଣୁ ଏହି ସମ୍ମିଳନୀରେ ମୁଁ ଆସି ଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ପ୍ରତି ଲୋକକୁ ସାଧୁ ସନ୍ତଙ୍କ ଭିତରେ ରହିବା, ଆଧ୍ୟାତ୍ମିକତା ଭିତରେ ରହିବା ଖୁବ୍ କମ୍ ସମୟ ମିଳେ ଏବଂ ମୋ ପରିକା ବ୍ୟସ୍ତତା ବହୁଳ ଲୋକ ଏଇ ଆଧ୍ୟାତ୍ମିକତା ଭିତରେ ରହିବାଟା ଦୁଷ୍ପ୍ରାପ୍ୟ। ତେଣୁ ମୁଁ କିଛି ସମୟ ଏଠାରେ ଦେଇଥିବାରୁ ପରମ ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜ, ପରମ ପୂଜ୍ୟ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋତେ ବହୁତ ଭଲ ଲାଗିଲା।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।